ଅପୋଜିଟ୍ରେ ନାୟକମାନେ କେତେ ସେମାନଙ୍କ ସହିତ କେମିଷ୍ଟ୍ରି ଜମିଥିଲା?
ମୋର ଅଭି ଥିଲେ, ଅଭିଙ୍କ ସହିତ ମୋର ପ୍ରଥମ କାମ ଥିଲା। ବହୁତ କୋଅପରେଟିଭ୍ ସେ। ବହୁତ ଭଲ ଡ୍ୟାନ୍ସ କରନ୍ତି। ମୋର ଟିକେ ଡ୍ୟାନ୍ସରେ ଭଲ ହୁଏନି, ବଟ୍ ଡ୍ୟାନ୍ସ ପୁରା ରାତି ସାରା ଆମେ ଶିଖିଛୁ ଆମର ନିଜ ଫ୍ୟାମିଲି ପାଇଁ।
ଡ୍ୟାନ୍ସ ଶିଖିଥିଲେ ତାଙ୍କ ପାଖରୁ?
ବାବୁ ଭାଇଙ୍କର ଇଏରେ କେତେ ଦୂର ପ୍ରୋଗ୍ରାମ ହେଇଥିଲା?
ଏଇଟା ତ ମୋର ତାଙ୍କ ସହିତ ଫାର୍ଷ୍ଟ କାମ ଆଉ ଏକ୍ସପିରିଏନ୍ସଟା ବି ବହୁତ ଭଲ ଥିଲା ଆଉ ମୋତେ ଭଲ ଲାଗିଲା। ମୁଁ ଆଶା କରିବି ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ ସବୁ ଗୀତରେ, ଖାଲି ଆମ ଗୀତ ନୁହଁ, ତାଙ୍କ ଗୀତରେ ବି ସମସ୍ତ ଗୀତରେ ସମସ୍ତେ ପରିଶ୍ରମ କରିଛନ୍ତି। ତ ତାଙ୍କର ସବୁ ଗୀତ ଗୁଡ଼ାକ ହିଟ୍ ହେବ, ଆପଣମାନେ ବହୁ ମାତ୍ରାରେ ରିଲ୍ସ ବନେଇବେ ଆଉ ବହୁତ ଆପଣମାନେ ଦେଖିବେ, ଭଲ ପାଇବା ଦେବେ। କାମ ବହୁତ ବଢ଼ିଆ ହେଇଛି, ଗୀତଟା ବହୁତ ସୁନ୍ଦର ହେଇଛି, ସମସ୍ତଙ୍କ ମନକୁ ଛୁଇଁବ। ଆଖି ପଲକେ ମୁଁ ତୁ, ମାନେ ନାଁଟା ଶୁଣିଲା ବେଳକୁ ଗୋଟେ ସୁନ୍ଦର ଲାଗୁନି? ଆଖି ପଲକେ ମୁଁ ତୁ।
ସେ ଗୀତରୁ ଦୁଇ ପଦ।
ଆଖି ପଲକେ ମୁଁ ତୁ, ଆଖି ପଲକେ ମୁଁ ତୁ, ତତେ ଖୋଜି କାହିଁ ମୁଁ, ତତେ ଖୋଜି କାହିଁ।
Thank you. ଆଉ କ'ଣ?
କ'ଣ କହିବେ ଯେ ଆପଣଙ୍କର ଗୋଟେ ଜିନିଷ ହେଉଛି ଯେ ମୁଁ ଦେଖୁଥିଲି ଭାଇ ଗୋଟେ ମାଠିଆ ଭାଙ୍ଗିଦେଲେ ଆଉ ସେଥିରେ ଆପଣ ସ୍ମାଇଲ୍ ଦେଇଛନ୍ତି, ସେ ସ୍ମାଇଲ୍ରେ କ'ଣ କିଛି ରହିଛି ନା ରହସ୍ୟ ନାହିଁ?
ବହୁତ କିଛି ରହିଛି। ସେଇଟା ଭିଡ଼ିଓ ଆସିଲା ପରେ ସମସ୍ତେ ଦେଖିଲା ପରେ ଜାଣିବେ କି ପ୍ରେମ କାହାଣୀରେ ସେଇଟା କ'ଣ ଟେଷ୍ଟ ଆଣୁଛି। ଆଉ ଅଭି ତ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ବହୁତ ଲଭିଂ, ବହୁତ କେୟାରିଂ। ସେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆଉ ସେ ଯେତେବେଳେ ହାଣ୍ଡି ଭାଙ୍ଗୁଥିଲେ, ମୋତେ ବି ଡର ଲାଗୁଥିଲା ସାଇଡ଼୍ରେ କି ତାଙ୍କ ଗୋଡ଼ ଫୋଡ଼ କିଛି ହେଇଯିବନି। ତ ବହୁତ ସୁନ୍ଦର ସେ କରିଛନ୍ତି ଆଉ ଡେଫିନେଟଲି ଆପଣମାନେ ଦେଖିବା କଥା, ବହୁତ ହାର୍ଡ଼ୱାର୍କ ହେଇଛି ଭିଡ଼ିଓରେ। ନ୍ୟୁ ଇୟର୍ ହେଇଯାଇଥିବ ତ ଆପଣଙ୍କର ଯେମିତି 2025 ଭଲରେ କଟିଲା, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କି ମହାପ୍ରଭୁ ଆପଣଙ୍କର 2026 ବର୍ଷକୁ ବି ବହୁତ ସୁନ୍ଦର କରନ୍ତୁ ଆଉ ସମସ୍ତଙ୍କ ଜୀବନରେ ଖୁସି ଆସୁ।
ତାର ଇଭେଣ୍ଟ ଚାଲିଛି, ଯେଉଁଟାକି ବାବୁ ଭାଇ ଅଲରେଡ଼ି 15ଟା songs back to back release କରିସାରିଲେଣି, କରିବେ ଆଗକୁ ଯାଇକି। ସେଥିପାଇଁ ଆଜି ଇଭେଣ୍ଟଟା ହେଇଛି। ଆଣ୍ଡ ଏଇ ସଙ୍ଗ୍ ବିଷୟରେ କହିବା ତ ଏଇଟା ବହୁତ ରୋମାଣ୍ଟିକ୍ ସଙ୍ଗଟା ଆମେ ସୁଟ୍ କରିଛୁ କୋରାପୁଟରେ। ପୁରା ସୁନ୍ଦର ଭାବରେ କୋରାପୁଟର ସିନେରୀ ଆମେ ଦେଖେଇଛୁ। ଅଲରେଡ଼ି ଲୋକମାନେ ଯାଇକି ସୁଟ୍ କରନ୍ତି, ନୋ ଡାଉଟ୍, ବଟ୍ ଆମେମାନେ ଯେଉଁଟା ଦେଖେଇଛୁ ଲୋକେସନ୍, ସେଇଟା ବହୁତ ହି ଏକ୍ସଟ୍ରାଅର୍ଡ଼ିନାରୀ ଆଣ୍ଡ ବହୁତ ଭଲ ଭାବରେ ସୁଟ୍ କରିଛୁ। ମୋ ଅପୋଜିଟ୍ରେ ଥିଲେ ଅମିତ ଆଣ୍ଡ ପ୍ରଡ୍ୟୁସ୍ କରିଛନ୍ତି ଜଲି ମ୍ୟାମ୍ ଆଣ୍ଡ ଆମ ଡିରେକ୍ଟର ହେଲେ ତ ବାବୁ ଭାଇ। ସୋ ଏଣ୍ଟାୟାର ଟିମ୍ ବହୁତ ହି କୋଅପରେଟିଭ୍ ଥିଲା ଆଣ୍ଡ ଲାଗିଲାନି ସେଟା ସୁଟ୍ କଲା ଭଳିଆ ଲାଗୁଥିଲା। ଟ୍ରାଭେଲ୍ କରିଥିଲୁ, ଟିକେ ସୁଟ୍ କରିଥିଲୁ, ବହୁତ ଏନ୍ଜୟ ବି କରିଛୁ ସୁଟ୍ ଭିତରେ। ଆଣ୍ଡ ସଙ୍ଗଟା ହିଁ ବହୁତ ସେଲ୍ଫ ରୋମାଣ୍ଟିକ୍ ଆଣ୍ଡ ସୌରଭ ଭାଇ ଗାଇଛନ୍ତି, ଯେଉଁଟାକି ଆହୁରି ଚାନ୍ଦ ଚାନ୍ଦ ଲଗେଇଦେଇଛି। ସୋ that's all. ନିହାତି ଭାବରେ ଆମ ଗୀତକୁ ଦେଖନ୍ତୁ।
ଆଉ ଆପଣଙ୍କ ଆଲବମ୍ ନାଁଟା ଟିକେ କହିଦେଲେ ଭଲ ହୁଅନ୍ତା।
ତୋ ପ୍ରେମ ବର୍ଷାରେ ଭିଜି ମୁଁ କରିଥିଲି।
ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ? ଯେହେତୁ ମୋତେ ଯାହା ଲାଗୁଛି ଆଗାମୀ ଇଏରେ ସିନେମାରେ ନିହାତି କମରେ ଆପଣ ଆସିଲା ଭଳିଆ ମୋତେ ଲାଗୁଛି।
ତାହେଲେ ଆପଣଙ୍କର କୁହନ୍ତି ମୁହଁ ମେ ଘି ଶକ୍କର, ତ ନିହାତି ଭାବରେ ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା।
ମୁଁ ଯଦି ବି ତ ସିନେମା ଲାଇନ୍ରେ ଥାନ୍ତେ, ଆଗ ଆପଣଙ୍କୁ ସାଇନ୍ କରିଦେଇଥାନ୍ତି ଯେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ପ୍ଲେ, ହଁ, ହିରୋଇନ୍ ହିସାବରେ। ତାହେଲେ ଆଗାମୀ ଦିନରେ ଆମେ ବଡ଼ ପର୍ଦ୍ଦାରେ ଆପଣଙ୍କୁ ଦେଖିବୁ।
ହଁ, you never no, ହେଇପାରେ ଏଇ ନେକ୍ସଟ ଇୟର୍ରୁ ଦେଖିପାରିବେ। ଆଜି ତ 31 ଅଲରେଡ଼ି ହେଲାଣି। ସୋ ମୁଁ ଚାହୁଁଛି, ମୁଁ କ'ଣ, ଆପଣ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଗୋଟେ ଇୟର୍ ହଉ ଏଇଟା, ଯେଉଁଠିକି ଆହୁରି ଗ୍ରୋ ସମସ୍ତେ କରନ୍ତୁ। Thank you.
କରିଆସିଛି ଆଣ୍ଡ ଏଇ ଦୁଇଟା ଗୀତ ଯେଉଁଟା ମୋର ରିଲିଜ୍ ହେବାକୁ ଯାଉଛି ଆଗକୁ, ବାକି ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ହେଉଛି କି ମାନେ ଆମର ଦେଓମାଳିରେ ସୁଟ୍ ହେଇଛି, ଗୋଟେ ଟିପିକାଲ ଗାଁ ଭିତରେ ଆଣ୍ଡ ବହୁତ ସାରା ଭଲ ପାଇବାର ସହିତ ସେ ଲୋକମାନଙ୍କ ସହିତ ମିଶିକି ଆମେ କାମ କରୁଛୁ। ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର। ଆଣ୍ଡ ମୁଁ ଚାହୁଁଛି କି ଯେମିତି ଆଗରୁ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମୋ ସିରିଏଲକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ସବୁବେଳେ ଏମିତି ଭଲ ପାଇବା ରଖିଥାନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଣ୍ଡ ସବୁବେଳେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାଏ। Love you.
ନ ଆସିଲେ ମୁଁ
ଗୋଟେ ତ ଗୀତ ଥିବ ଆପଣ ଯୋଉଟା କି ଗୁଣଗୁଣଉଥିବେ।
ନା, ସବୁ ଗୀତ ମୋର ପସନ୍ଦ।
ଭଲ ଗୀତ ଗୁଣଗୁଣାନ୍ତୁ ପ୍ଲିଜ୍।
ନା, ମୋର ଗୋଟେ ରିଲିଜ୍ ମୁଁ ନିଜେ ଗାଇଥିବା ଗୋଟେ ଗୀତ ବର୍ତ୍ତମାନ ତ ଆସୁଛି। ଅନ୍ତରାର ମୋର ଗୋଟେ ଗୀତ ଆସୁଛି, ସେଟା ହେଉଛି କୋହିନୂର ପ୍ରେମିକା। ଆଉ ଗୋଟେ ମୋର ସୋଲୋ ଗୀତ ଆସୁଛି, ସେଟା ହେଉଛି ମନର କଏଦୀ। ମନର କଏଦୀ ହେଉଛି,
ତୋ ପ୍ରେମ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର ଲୁଚେଇ ଦେ ମତେ, କରିଦେ ତୋ ପ୍ରେମରେ ବନ୍ଦୀ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦୀ।
ଆମେ ଯେଉଁ ଗୀତ କରିଥିଲୁ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖୁଛି ଚାରିଆଡ଼େ ମୋରି ଗୀତ ଗୁଡ଼ାକ ବର୍ତ୍ତମାନ ଟ୍ରେଣ୍ଡିଂ ରିଲ୍ସ କରୁଛନ୍ତି ପିଲାମାନେ। ସେ ଲେଖିଛି ନାଥର ହଉ, ଏବେ ଗୋଟେ ଚାଲିଛି ତୁ ମୋର ସପନର, ଚାଲିଛି। ତାପରେ କଳା ମାଗି କେଶକୁ ତ ମଲ୍ଲିଫୁଲ ଗଜରା, ତା ପୂର୍ବରୁ ଚାଲିଥିଲା ନିଆଳି ଚେନା, ଏ ମନ ଖୋଜ, ଏ ମନ ଖୋଜେ ସବୁ ରାତି ସବୁଦିନ, ଏମିତି ବହୁତ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି।
ମନ ଖୋଜେ ତ ସବୁ ରାତି ସବୁଦିନ,
ତା ପୂର୍ବରୁ ଚାଲିଥିଲା ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ମୁଁ, ଏମିତି ବହୁତ ଅନେକ ଗୀତ ଚାଲିଛି। ସମ୍ବଲପୁରୀ ଗୀତ ମଧ୍ୟ ଟ୍ରେଣ୍ଡକୁ ମୋର ଆସିଲାଣି। ତ ମନକୁ ତୋର ଚୋରେଇ ନେଲି, ବହୁତ ଗୀତ ମୋର ଯେତିକି ଗୀତ ଅଛି।
ମନକୁ ତୋର ଚୋରେଇ ମଧ୍ୟ
ତେଣୁ ଲୋକମାନଙ୍କର ଭଲ ପାଇବା ସବୁବେଳେ ମୁଁ ଲୋକମାନଙ୍କ ପାଇଁ ଋଣୀ ହେଇ ରହିବି ଜୀବନ ସାରା ଏବଂ ଚେଷ୍ଟା କରିବି ଜୀବନରେ ଯାହା କଷ୍ଟ ହଉ, ଝଡ଼ ଝଞ୍ଜା ଆସୁ, ମୁଁ ସବୁବେଳେ କାମ କରିକି ମୋର ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଜୀବନ ସାରା ଚେଷ୍ଟା କରିବି।
ଗୋଟେ ଭାଇ ଗୀତ ପ୍ଲିଜ।
ଭାଇ, ଏତେ ଗୀତ ଭିତରୁ ଆପଣଙ୍କ ମନ ପସନ୍ଦ କୋଉ ଗୀତ?
ଇଏରେ ମୁଁ ବର୍ତ୍ତମାନ ବେଦ ଉପନିଷଦ ଆପରେ ବି ଯାଇକି ମୁଁ ପ୍ରବଚନ ଦଉଛି। ବିଭିନ୍ନ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ ହେଇପାରିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଆଉ ଏକାଗ୍ରତା ଅଛି, ଶିଖିବାର ମନୋବୃତ୍ତି ଅଛି, ଆପଣ ବିଭିନ୍ନ କର୍ମ କରିପାରିବେ।
ଏସବୁ ଆଧ୍ୟାତ୍ମିକ ଶକ୍ତିର ଯୋଗୁଁ ଆପଣ ଏମିତି ଏତେ ସାରା କରିପାରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ।
ନାଇଁ, ଆଧ୍ୟାତ୍ମିକ ଶକ୍ତି ନୁହଁ, ଆଧ୍ୟାତ୍ମିକତା ଆପଣ ନିଜେ ପ୍ରାକ୍ଟିସ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ଶକ୍ତିଟା ଆସିବ। ଶକ୍ତିର ଆଧାର ହଉଛି ସେଇ ଯୋଉଟାକୁ ତମେ କଲେକ୍ସନ କରି ଯଦି ନିଜ ବଡିରେ ଇନପୁଟ କରିପାରିଲ, ବଡି ଭିତରେ ସବୁ ଅଛି, ତାହେଲେ ନିଶ୍ଚିତ ଭାବରେ ତମ ଭିତରେ ସେ ପାୱାର ଆସିବ, ଆପଣ ଏକାଧାରରେ ସବୁ ଜିନିଷ କରିପାରିବେ।
ଭାଇ, ଯେମିତି ଆପଣ କହିଲେ,
ଭାଇ, ଆଲବମରେ ତ ଆପଣ ପୁରା ବାଦଶାହ ଭଳିଆ ଥିଲେ। ଯେତେବେଳେ ଆପଣ ପ୍ରଥମ ଆଲବମ ହେଇଥିଲା, ବଡ଼ ପୋଷ୍ଟର କୋଉଠି ଲାଗିଥିଲା ଆଉ କେତେ ଏକ୍ସାଇଟେଡ ହେଇଥିଲେ ସେଇଥିରୁ ଆପଣ?
ନିଶ୍ଚିତ ଭାବରେ ଗୋଟେ କଳାକାର ଯେତେବେଳେ ପ୍ରଥମ, ଏବେ ଏକ୍ସାଇଟମେଣ୍ଟ କମିଗଲାଣି, କାରଣ ଏବେ ବହୁତ ଭାଷ୍ଟ ହେଇଗଲାଣି ଇଣ୍ଡଷ୍ଟ୍ରି, ବହୁତ ପ୍ଲାଟଫର୍ମ ବହୁତ ବଡ଼ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ କରୁଥିଲୁ ଗୋଟିଏ ଚ୍ୟାନେଲ ଦୂରଦର୍ଶନରେ କାମ ହଉଥିଲା, ହୋର୍ଡିଂ ଲାଗିବାଟା ନିଆରା, ମାନେ ଯେଟା ମାନେ ଆପଣ ଚିନ୍ତା କରିପାରିବେନି। କିନ୍ତୁ ମୋର ପ୍ରଥମ ବାଇ ଚଢ଼େଇର ଗୋଟେ ଗୀତ ଥିଲା, ବାଇ ଚଢ଼େଇ, ତାର ବାଦାମବାଡ଼ି ବସଷ୍ଟାଣ୍ଡରେ ଯୋଉଠି ବସ୍ ବାହାରେ, ସେଇଠି ଗୋଟେ ବଡ଼ ହୋର୍ଡିଂ ଲାଗିଥିଲା ବାଦାମବାଡ଼ି ଛକରେ। ସେ ହୋର୍ଡିଂ ଦେଖିବା ପାଇଁ ମୁଁ ସବୁବେଳେ ଯାଏ। ଆଜି ମୋ ପାଖରେ ବି ସେଇ ଭୋକ ଅଛି, ସେଇ ଭଲ ପାଇବା ଅଛି। ଯୋଉଠି ହୋର୍ଡିଂ ଲାଗେ ମୁଁ ଟିକେ 2 ମିନିଟ୍ ଦେଖେ, ମତେ ଭଲ ଲାଗେ। ଯାହା ହଉ ଭଗବାନ, ମୋ ବାପା ମାଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ମୋର ହୋର୍ଡିଂ ଲାଗିପାରୁଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇ ରହିବି।
ଓକେ ଭାଇ, ଆପଣଙ୍କ ସେ ଯୋଉ ଆଲବମ୍ ଥିଲା।